ବୁଇରେ। ଏ ଗଧ ଛୁଆ। ଆଜ୍ଞା, ଶାଗ ଦେଖୁଛୁ କି କେତେ ମଇଳା ଅଛି ଯେ। ସୁମି ସାଙ୍ଗେ ଝୁମି ସାଙ୍ଗେ ମା ଲାଗଲୁ। ଏଟା ବାପା ନି ପିଟନ୍ ବୋଲି କହିଯାଇଥିଲୁ।
ସ୍କୁଲ କେନ୍ତା ଗଲା?
ସ୍କୁଲ ପଢାପଢି ନାଇଁ।
ମୋର ମାସା ଫୋନ ଦିଲ ଆମସ୍କେ ବୋଇଲେ ଲଗଉଛେ ତମକୁ ଏଇଟା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ଆର୍ କିନି ଏଇଟା ସକାଳୁ ଫେର୍ ବଜାର ଯାଇଥିଲା ଯେନ୍ତା ଶାଗ ଟିକେ ଆଣିଦେଇଛେ। ଆର୍ କାଣା କାଣା ମାନେ ବଜାର ବି ଆଣିଛେ, ଫୁଲକୋବି କୁବା କାଣା କାଣା ଆଣିଛେ। ବାକି ଦେଖୁନ୍ କେଡ଼େ ସୁନ୍ଦର ଶାଗ ଆଇଛେ। ଏତକର ତ ମିଲବାନ ଶାଗ ମାନେ ସବୁଦିନ ଆମର ଘରେ ଏତକର ଶାଗ ଟିକେ ଟିକେ ହେବା। ବହୁତ ପସନ୍ଦ କରସନ୍ ସମସ୍ତେ ଶାଗ ଟିକେ ବେଲେ କିନି ପସନ୍ଦ କରସନ୍। ଆର୍ ଇ ଶାଗ ବେଲେ ଜହ ମୁନଗା ଶାଗ ବି କେହିନି ଶାଗ ନି ପାଇଲେ ମୁନଗା ଶାଗ ନି ହେଲେ କର୍ଲା ଶାଗ ହେଲେ ଆନି ଯାଏସୁଁ ଆର୍ ରାନ୍ଧସୁଁ ପରେ। ଆର୍ ଏଇଟା ତ ଏତକର ମିଲବାନ। ଯାର୍ ବାରିକେ ଦେଖିବେ ଶାଗୁଆ ଦିଶି ଯାଉଛେ ପୁରା, ଏତେ ଜୋରିନେ ଶାଗ ମାନେ ବୁନିଛନ୍ ଯେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ଆମେ ଡବାରେ ରଖିଛେଁ। ହେଟା ହେ ଡବା ସିଦ୍ଧାର୍ଥ ସାମ୍ନାରେ ଯେନ୍ ଡବା ଅଛେ। ମନ୍ଦିରର କାଲି ଯେନ୍ ମନ୍ଦିରର ଭୋଗ ଆଣିଥିଲା ବୋଲଛେ। ହଁ, ଗୋଟେ ତାର ଗୋଟେ ମହାପ୍ରଭୁଙ୍କର ଭୋଗ ଗୋଟେ କେନ୍ତା ଅଲଗା ଟେଷ୍ଟ ରହୁଛି। ତୁଇ ଯେନ୍ତା କରି ଘରେ ରାନ୍ଧ ଦେଖ, ହେନ୍ତାଟା ମିଲୁଛି କେଁ?
ଦାଏଲ୍ ବି ହେଇଗଲାନ, ଏଟାକେ ପରଝି ଦେମି। ତେଲ୍ ଦେଇ ଦେଇଛେଁ, ତେଲ୍ ବି ଗରମ ହେଇଗଲାନ। ସୋରଷୋ ଦେଇଦେଲି, ତାରପରେ ମିର୍ଚା ଦୁଇଟା ଦେଇଦେମି। ଦାଏଲ୍ ହେଇଗଲାନ। ଆଜି ବି ମୁଁ ମୁଗ ଡାଲ୍ ଏକା ରାନ୍ଧିଥିନି। ମୁଇଁ ଏଇଟା ଆମିଲ ରାନ୍ଧିମି ବଏଲେ ମୁଇଁ ଏଇଟା ବାଇଗଣ ଆର୍ ମାଖନ୍ ଆର୍ କଡିକେ ଏଇଟା ଧୁଇ ଧୁଆ କିନା ରଖିଦେଇଛେଁ। ତାରପରେ ମୁଇଁ ଏଥି ପାଏନ୍ ଦେଇଦେମି। ଆଉ ଏଥି ମୁଇଁ ଯେତ୍କି ଲାଗ୍ବା ପନିପରିବାରେ ମୁଇଁ ହେତ୍କି ନୁନ୍ ଦେମି।
ପିଠଉ ଅଛି କି ନି?
ପିଠଉ ଅଛି। ତାରପରେ ମୁଇଁ ହଳଦୀ ଦେଇଦେମି।
ଇଆଡ଼େ ବସେଇ ଦେଇଛେ ଆମିଲକେ, ଆର୍ ଇଆଡ଼େ ବସେଇ ଦେଇଛେ ଏଇଟା କଢ଼େଇକେ। ଆର୍ କଢ଼େଇ ଗରମ କଢ଼େଇ ଧରିଦେଲା ଯେନ୍ତା କି ତାର୍ ହାତ ପୁରା କେନ୍ତା ହେଇଗଲା, ଛଟକି ଛାଡ଼ଲା ଆର୍ ପଲେଇଛେ। ଗରମ କଢ଼େଇକେ ଆଇଲା ଆର୍ ଧରିଦେଲା, ଇଆଡ଼କେ ବଦଲେଇ ଆନମି ବୋଲିକି। ତାର୍ ସୋର୍ କେନ୍ତା ରହୁଛେ କହ। ବାପରେ, କେନ୍ତା ଲାଗିଥିବା ଜୀବନ କଲ୍ ତରସର କିରକିରେ କରି ପଲେଇଛେ ଏଟା। ପୁରା ହଲହଲା କରି ଧରିଦେଲା। ଏଲୋଭେରା ଗଛକେ ଦୌଡ଼ି ଦୌଡ଼ି ଗଲା। ବାପରେ, ଏନ୍ତା ଦିନ ଗୋଟେ ଗୋଟେ ଥିସି, ଏନ୍ତା ଦିନ ଗୋଟେ ଗୋଟେ ଥିସି। ହାଏ, ଫେର୍ ହାଏ କଲୁ ଆର୍ ଫେର୍ ଗଲୁ ଫେର୍। କେନ୍ତା ଲାଗୁଛେ ଜୀବନ ଆଗ ଦୌଡ଼ିସିନି ବଲବା। ଶାଗ୍କେ ମୁଇଁ ଭଲ୍ ଭାବେ ବାଛିକିରି, କାଟିକିରି, ଧୋଇକିରି ରଖିଦେଇଥିଲି। ତାରପରେ ଦେଇଦେମି। ଆଜି ମୋର୍ ବାପା ମାନେ ବାହାରିଛନ୍ ଯିବାର୍ ଲାଗି ଗୁଟେ କାର୍ଯ୍ୟ ଘରକେ କିନି। ଆଜି 12 ଦିନ ନା, 11 କି 12 ଦିନ ଦିନ ଯାଉଛନ୍ ସେ ମୋର୍ ମାମୁଁକେ ହେବେ। ମିତା ମହାସାର ବୋଲୁନ୍ ତ। ବୋଇଲେ ସେ ଖରାପ ହେଇଯାଇଛନ୍ ଯେନ୍ତା, ସେନ୍କେ ଯିବାର୍ ଲାଗି ସେମାନେ ବାହାରୁଛନ୍ ଯେ ଖାଇକିରି ଭାରି ଯିବେ ବୋଲି ଏତେ ହରବର ହେଇକି ରାନ୍ଧୁଥିଲା। ଯେତେ ନୁନ୍ ଲାଗ୍ବା ଆମେ ସେତେ ଦେଇଦେମି। ଚାହା ବସେଇଥିଲି, ଥଣ୍ଡା ହେଇଗଲାନ, ମୁଇଁ ତାହାକେ ଗରମ କରିଦେଉଛେଁ। ଆଜି ରୁଟି ବନା ହେଇଛି କିନି, ମୁଇଁ ଯାଉଛେଁ ରୁଟି ଆର୍ ଚାହା ଖାଇମି। ସମସ୍ତେ ଖାଇଲେ ରୁଟି ଆର୍ ତରକାରୀ, ମୁଇଁ ରୁଟି ତରକାରୀ ଆର୍ ଖାଏ।
ସନ୍ତଲା ସନ୍ତଲି ହେଇଥିଲା ପଛେ ଟିକେ ଅଧେ ଖାଇଦେସି, ତରକାରୀ ରାନ୍ଧିଲେ ମୁଟେ ନି ଖାଏ। ଦେଖୁନ୍, ଏତେ ସିଟି ମାରଲା ନା ଯେ। ଫୋନ୍ କରିଦେଇଛ ନା? ଦୁଇଟା। ଆର୍ ଟିକେ ସିଝି ଯାଉ, ବାଇଗଣ ନି ସିଝାତେ। ଗୋଟେ ଗୋଟେ ଟାଇମ୍ ଥିସି ହେନ୍ତା। ଯା, ଯା, ପଛେ ରାନ୍ଧମା ଥାଉ, ବାପା ଖାଇକେ ନି ଜାନି। ହଇ ଯେ ତୁଇ ଆଗ ଯା, ଟିକେ ବରଫ ଦେଇଦେବୁ ଯା। ମୁଇଁ ତ ଶାଗ୍ କରିଦେଲି ନ, ଆମେ ତ ସିଝା ହେଇ ସାରିଲାନ, ଖାଲି ପରଝିବୁ ତ ଗାଇତି ଯା।
ଫୁଟେଇ ଦଉଥିସି, ଫୁଟେଇ ଦଉଥିସି।
ନେଇ ଫୁଟାନ ଅଛି ଆରୁ। କାଣା ବାବା? କାଁ କରବ? ହଏ, ମୋରଟା ହେଟା। କେନେ ପକାମି ବୋଲିକିରି ସୁଜିକେ ହେନେ ଥୁଇ ଦେଇଛେଁ, ସେ ଯେନ୍ ଥାଇରଏଡ ଟେଷ୍ଟ କଲି ଯେନ୍। ଦୁହି ଆଡ଼େ ଅଛି ମୁନ୍ ଯେ। ଦୁହି ଆଡ଼େ ଅଛି। ହଏ। ହେଟା ନି କର, ୟୁଜ୍ କଲାଟା, ଫିକି ଦେମା। ଏଟା ଦହି ଆରୁ ଚାଉଲର ପିଠଉକେ କିନି ବାଟିକି ଥିଲା, ବାଟଲା ଯେନ୍ ଥିଲା ସେଥିରେ ମିକ୍ସ କରିଦଉଛେ। ଭଲ ଭାବେ ଫୁଟି ଯାଇଛେ ଦେଖୁନ୍, ଜହ ସିଝିଲା ଖାଲି। ତାରପରେ ଦେଇଦେବା ପିଠଉକେ ଆରୁ ସେ ଦହିକେ କରି। ହଁ, ତୁଇ ନି ଖାଇବା ଦେ? ତୁଇ ବି ନି ଖାଇବା ଦେ? ମୁଇଁ ବି ଖାଇଦେସି। ଆରୁ ଆସିକିରି ମୁଇଁ କର୍ଲା ଛାନମି ନ, ଆମେ ହେଇଯିବୁ ଖାଲି। ତୁଇ ତ ଦେ, କାଣା ପରଝି ଦେବାର ଖାଲି ଅଛି, କାଏଁ ମୁଇଁ ପରଝି ଦେବି ବେଲେ ବି ତ ନି ବୋଲଛୁ।
ପରଝିମି ଯେ ମୁଇଁ। ଆମିଲ୍ ଇଆଡ଼େ ଫୁଟି ସାରଲାନ, ଆର୍ ଇଆଡ଼େ ମୁଇଁ ଇଟା ପରଝି ଦେମି ଆମିଲ୍କେ। ତେଲ୍ ବି ଗରମ ହେଇଗଲାନ, ଲେସୁନ୍କେ ଦେଇଦେମି। ତାପରେ ସୋରଷୋ ଦେଇଦେମି। ଆଉ ନୃସିଙ୍ଗା ପତର ବି ଦେଇଦେମି। ତାପରେ ପାତଲଘଣ୍ଟାକେ ଦେଇଦେମି। ତାରପରେ ନୁନ୍ ଦେଇଦେମି। ଇ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗବାର କଥା, ଆମିଲରେ ତ ମୁଇଁ ନୁନ୍ ଦେଇଛେଁ, ହେଲେ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବା ମୁଇଁ ହେତ୍କି ନୁନ୍ ଦେଇଦେଲି। ଏଇ ପାତଲଘଣ୍ଟା ଏଇଟା ସିଝବାର୍ ତକ୍ ତାହାକେ ଢାପି ଦେଇକିନା ସିଝିଗଲେ ଆମିଲରେ ଦେଇଦେମା। ପାତଲଘଣ୍ଟା ସିଝିଗଲା, ଇହାଦେ ମୁଇଁ ଏଇଟା ଆମିଲରେ ଦେଇଦେମି। ଆମିଲ ହେଇଗଲା।
ତେଲ୍ ଟିକେ ଦେଇ ଦେଇଛେଁ, ଯେନ୍ତା ଗରମ ହେଇଗଲା କିନି ମୁଇଁ ସୋରଷୋ ଟିକେ ଦେଇଦେମି। କର୍ଲାକେ ପୁରା ପତଲା ପତଲା କରି କାଟି ଦେଇଛେଁ, ସେଟାକେ ଦେଇଦେମି। କେତେ ଛାନୁଥିମି ବୋଇଲି ଆର୍ କିନି ତାହାକେ ପୁରା କୁରକୁଟି କରି କାଟିଦେଲି। ଆର୍ ତାହାକେ ଭାଜିଦେମି ନ କଢ଼େଇରେ ଏକା ବୋଇଲି। ଯେତେ ନୁନ୍ ଲାଗବାର କଥା ଦେଇଦେମି। ଏଥିରେ ଆଲୁ ଟିକେ ଦେମି ତାର୍ କିନି, ଏଟା ଟିକେ ସିଝିଗଲେ ତାରପରେ ଆଲୁ ଦେମି। ତାରପରେ ଦେଇଦେମି ହଲ୍ଦିକେ। ଏଥିରେ ଏକା ସବୁ ସିଝିଯିବା ନ ବୋଲଛେଁ। ତାରପରେ ଦେଇଦେମି ମିର୍ଚା ଗୁଣ୍ଡ। ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା କିନି, ହେଥିଲାଗି ଜକ ଟିକେ ଦେଇଦେଲି। ଆରୁ ପଛେ ଯେ ଗୁଲାମି, ତାରପରେ ଟିକେ ଆଗକୁ ଢାପିଦେମି, ତାରପରେ ଯେ ମିଶାମି। ସମସ୍ତେ ମିଲି ବାଣ୍ଟିକିରି ଖାଇଦିଅ ପାରା ମାନେ। ଆମର୍ କୁଚୁ ଦେଇଛେ ପାରା ମାନେ, ସମସ୍ତେ ମିଲି ମିଶିକିରି ଖ, ମାଡ଼ ନି ଲାଗ। ଦେଖୁନ୍, ତାହାକେ ଭଲ୍ ଭାବେ ମିଶେଇଦେଲି। ଆର୍ ଟିକେ ଗଲେ ଯେ ଆଲୁ ଦେମି, ଏଇଟା ଟିକେ ଶୁଖା ହେଇଯିବା, ପାଏନ୍ ଟିକେ ବାହାରୁଛେ ତାର୍ କିନି, ତାରପରେ ଯେ ଆଲୁ ଦେମି। ଆର୍ କେତେ ଛାନମି ବୋଇଲି, ଖରା ଯେନ୍ତା ହଉଛେ ଯେ ନି କହନ। ଆର୍ ସେ ବି କଧରିଲା ବେଲେ କିନି ଦେ ଭାଜି ଦେମାନ କଢ଼େଇରେ ବୋଇଲି ଥରେକେ। ନି ରେ ଉଡ଼ିଗଲା ପାରା ମାନେ। ଆହା, କେନ୍ତା ଭୋକ ହଉଥିବା ଧନ, ନି ଦେ ହେନ୍ତା କରି। ଗଧ ତାହେଲେ ପାରା ମାନେ କାଁ ବୋଲବେ? ଆମକୁ ଉଡ଼େଇ ଦେଲା, ଖାଇବା ଲାଗି ନି ଦେଲା ବୋଲବେ। ଉପରେ ବି ଦେଇଦେଲୁ। ହଁ, ଜଲ୍ଦି ଜଲ୍ଦି ପିଇ ଦିଅ। ବୁଆ ଗୋ, ମୋର ହିଙ୍ଗି ରେ। ଆର୍ ଟିକେ ହେବା ତେଲ୍ ନି ହେବା ତେଲ୍। ପୁରା ଆର୍ ଟିକେ ଟିକେ ଲାଲ ହେଲେ ଯାଇକିନି ଆଲୁକେ ଦେମି ବେଲେ ସେ ମିଶିକି ଲାଲ ହେଇଯିବା। ହଁ। ଆର୍ ଟିକେ ଭଲ୍ ଭାବେ ହେବା ତେ। ଆର୍ ମୁଇଁ କିନି ଆର୍ ଏନ୍ତା କରି କରି ପଖାଲରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଜି ତ ମୁଇଁ ପଖାଲ ଖାଇମି ବୋଲି ଏକା ରେଡ଼ି କରିଛେଁ ଯେ। ମୋର୍ ମାମୁଁ ଘରକେ ଯାଉଥିଲୁ ବେଲକେ କିନି ଆମେ ପୁରା ଘର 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 ଯାହିଁ ପାରିଲେ ତାହିଁ ହୋଇକିନି କର୍ଲା ଗଛ ମାନେ ବେଲେ ସବୁଆଡ଼େ ନୁରି ନୁରି କରି 8ଟା 10ଟା ଆନମୁ ସେ ମୋର୍ ମାମୁଁ ଝିଅ ସାଙ୍ଗେ, ଆରୁ ଭାଜି ଦେମୁ। ଆର୍ ପଖାଲ ଭାତ କଂସେ ଆର୍ ତେତେଲ୍ କୁଲେ ଧରିକରି କିନି ଆମେ ବାସି ପଖାଲରେ ବି ତେତେଲ୍ ପାକ୍ କରି କରି ଖାଇଛୁଁ, ନୁନ୍ ଝୋଲ୍ କରି କରି। ସେଟା ଗୋଟେ ତାର ଗୋଟେ ମଜା ଅଲଗା। ମାମୁଁ ଘରର ମଜା ବୋଲେ ଗୋଟେ ଅଲଗା ଥିସି ଯେନ୍ତା କଲେ ବି। ଦେଖୁନ୍, ପୁରା ଆଲୁକେ ବି କିନି ଛୋଟ ଛୋଟ କରି ପତଲା ପତଲା କରି କାଟି ଦେଇଛେଁ। ତାରପରେ ଦେଇଦେମି ଆଲୁକେ। ଆରୁ କଲାରେ ତ ନୁନ୍ ହଳଦୀ ଦେଇ ଦେଇଛେଁ, ଆର୍ ଦେବାକେ ନି ପଡ଼େନ। ତାହାକେ ଟିକେ ସବୁଆଡ଼େ କରିଦେମି ଆର୍ ଢାପିଦେମି ବେଲେ ଏନେ ଟିକେ ସିଝିଯିବା। ଆର୍ ତାରପରେ କି ଆର୍ ନି ଢାପେନ। ଆଲୁ ଟିକେ ସିଝିଗଲେ ଆର୍ ନି ଢାପେ, ତାରପରେ ସାଧା ଏକା ଭାଜି ଭାଜି ଦେମିନ। ବୁଇ, ଖରାରେ ଫେର୍ ଉପରକେ କାହିଁ ଗଲୁ? ଏ ବୁଇ। ଆର୍ ନି ଢାପେନ, ଏଟାକେ ଏନ୍ତା କରି କରି ଏକା ଭାଜି ଦେମି। ପୁରା ତାହାକେ ଗୁଟେ ଗୁଟେ କରି ଫେର୍ ଦେଇଦେମି। ଆର୍ ଟିକେ କିନି, ଆର୍ ଟିକେ ହେଇଯିବ, ଆର୍ ତାହାକେ ବନ୍ଦ କରିଦେମି। ଫେର୍ ମସଲା ଟିକେ ବାଟଲାଟା ଦେମି ତେ। କାଣା ବେଟା, ଆର୍ ଟିକେ ହେବା ଧନ, ଭୁକ କଲାନୁ। ଆର୍ ଟିକେ ନ ବେଟା, ମା ଗାଧିକିରି ଆଇଲାନ କେ? କଲା ହେଲେ ଯେ ଭାତ ଖାଇମି ବୋଲଛି କିନି। କଷା ପିତା କିଛି ନି ମାନେ ବାକି ଛୁଆ। ହଁ, ଦେଖ। ନି ଖାଇବା ଏଇଟା ଭଲ ଲାଗ୍ବା। ନି କଷା କରି, ଏଇଟା ମିଠା ଏଇଟା ନି କରି। ପିତା ନି କରି, କଷା କଷା ହଉଛେ, ଦେଖୁଛ ତ? ନି ଯିବା ତେ। ନି କି?
ପଡ଼ଲା ଗୁଟେ ଥିବ।
ଗୋଟେ ତ ପଡ଼ଲା।
ହଁ।
ତାରପରେ ଦେଇଦେମି ବାଟଲା ମସଲା ଟିକେ ଏଠି। ଟିକେ ନ ଦେମି ଖାଲି। ତାହାକେ ଭଲ ଭାବେ ମିଶେଇ ଦେମା, ସେ ମସଲା ଯେନ୍ତା ସବୁଥିରେ ମିଶିଯିବା। ଆର୍ ମୁଇଁ ସିମ୍ କରିଦେଇଥିଲି କିନି, ମୁଇଁ ଟିକେ ହାଇ କରିଦେମି ତାରପରେ ବେଲେ ପୁରା କିନି ଫଡ଼ା ଫଡ଼ା ହେଇଯିବା। ଯେ ଯେ ପୁଟି ମାଛ୍କେ ପସନ୍ଦ କରସନ୍ କିନି, ତାଙ୍କର୍ ଲାଗି ଏଇଟା ବହୁତ ବଢ଼ିଆ। ଆର୍ ତୁନ୍କେ କାଏନ ପିତା କରସି, ବାକି ଦେହ ଲାଗି ବହୁତ ବଢ଼ିଆ ବୋଲସନ୍ କର୍ଲାଟା। ଆଲୁ ଦେବାର୍ ଦେଲି କାଏଁ ଲାଗି କି ପିତା ନି କରବେ, ପିତା ନି କରେ ଜହ ବୋଲି କରିକିନି ଆଲୁ ଦୁଇଟା ଦେଇଦେଲି। ଆର୍ ସତ୍ କଥା କହବାକେ ଗଲେ ତ କଧରି ଦେଲି, ଖରା ଦେଖିକିରି ଛାନବାର୍ ଲାଗି କିନି କଧରା ଲାଗଲା ମତେ ଟିକେ ବେଲେ ମୁଇଁ ତାହାକେ ଭାଜି ଦେସି ପୁରା ଖଡ଼ଖଡ଼ା କରି ବୋଇଲି। ଆର୍ ପୁରା ପୁଟି ମାଛ୍ ଲେଖାନ୍ ଲାଗ୍ସି ତାର୍ ଟେଷ୍ଟ।